ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ଜୀବନରେ ଏମିତି ଘଟିଥାଏ ଯେ ଆପଣ ମନରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲାନିଂ କରନ୍ତି, କିନ୍ତୁ ତାହା ଜୀବନରେ ହୁଏନି? ତାହେଲେ ଜାଣନ୍ତୁ ଏସବୁ କାହିଁକି ହୁଏ। କାରଣ ଆପଣଙ୍କ ହାତରେ ଥିବା ମସ୍ତିଷ୍କ ରେଖା ଏବଂ ଜୀବନ ରେଖା ମଧ୍ୟରେ ଯଦି ଦୂରତା ଅଧିକ ରହିଛି, ଏହା ଘଟିବା ନିଶ୍ଚୟ ସ୍ୱାଭାବିକ। ଯଦି ଦୂରତା ନାହିଁ, ତାହେଲେ ଆପଣ ଜୀବନରେ ଯାହା ଭାବନ୍ତି, ଯାହା ବି ପ୍ଲାନିଂ କରନ୍ତି, ସେସବୁ ହୁଏ। ଯେମିତିକି ଏଠାରେ ମସ୍ତିଷ୍କ ରେଖା ଯଦି ଆପଣଙ୍କ ହାତରେ ଜୀବନ ରେଖା ସହିତ ଯୋଡ଼ି ହୋଇଯାଏ କିମ୍ବା କୌଣସି ରେଖା ଦ୍ୱାରା ଏହା ସଂଯୋଗ ହୋଇପାରେ, ତାହେଲେ ଏସବୁ ହୋଇପାରେ। କିନ୍ତୁ ଯଦି ଏ ମସ୍ତିଷ୍କ ରେଖା ଏବଂ ଜୀବନ ରେଖା ମଧ୍ୟରେ ବହୁତ ଦୂରତା ଅଛି, ତାହେଲେ ଆପଣ ଯାହା ଭାବନ୍ତି ତାହାର ବିପରୀତ ହୋଇପାରେ କିମ୍ବା ଆପଣ ଯାହା ଭାବନ୍ତି ତାହା ହୋଇ ବି ନପାରେ, ନ ହୋଇ ବି ପାରେ। ଯଦି ଏଠାରେ କୌଣସି ସଂଯୋଗ ରେଖା ନାହିଁ, ରେଖା ମଧ୍ୟରେ ଦୁଇ ରେଖାରେ ବିଚ୍ଛିନ୍ନ ଅଛି, ତାହେଲେ ଆପଣଙ୍କୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରି କୌଣସି କାର୍ଯ୍ୟରେ ନିର୍ଣ୍ଣୟ ନେବା ଜରୁରୀ ଅଟେ।